ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପବନ ଫୋନ୍ କରିଛନ୍ତି ହସ୍ପିଟାଲକୁ ଆଉ କହିଛନ୍ତି କି ମୋ ଭାଇକୁ ଯିଏ ଫୋନ୍ କରିଥିଲା କ'ଣ ଧରା ପଡ଼ିଲା ନା ନାହିଁ, ନା ସେଥିପାଇଁ ମୋତେ ନିଜେ ଆସିବାକୁ ପଡ଼ିବ। ଏହାପରେ ହସ୍ପିଟାଲର ଡକ୍ଟରମାନେ କହିଛନ୍ତି, ନାଇଁ ଆଜ୍ଞା ପବନ ବାବୁ, ଆପଣ ଆସିବା କିଛି ଦରକାର ନାହିଁ, ଆମେ ଖୋଜାଖୋଜି ଜାରି ରଖିଛୁ ଆଉ ଯେମିତି ଧରା ପଡ଼ିବ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆମେ ଖବର କହିବୁ। ଏହାପରେ ମାନସୀ ଶୁଣିକି ପୁରା ଡରି ଯାଇକି ପହଞ୍ଚି ଯାଇଛନ୍ତି ରଘୁବୀରଙ୍କର ରୁମ୍ରେ। ଏହାପରେ ରଘୁବୀରଙ୍କ ପାଖରେ ଯାଇ କହିଛନ୍ତି, ବଡ଼ ବାବୁ, ପବନ ବାବୁ ଜୀବନ ବାବୁ ପାଖକୁ ଯେଉଁ ଫୋନ୍ ଆସିଥିଲା ସେଇ ବିଷୟରେ ଖୋଜାଖୋଜି କରିଚାଲିଛନ୍ତି, ଯଦି ସେଥିରେ ଆମେ ଧରା ପଡ଼ିଯାଇ ତାହେଲେ? ଏହାପରେ ରଘୁବୀର ପାଖକୁ ଆସି କହିଛନ୍ତି, କ'ଣ କହିଲୁ ତୁ? ଆମେ? ଏ ଆମେଟା କେଉଁଠୁ ଆସିଲା? ମୋ କହିବା କଥା ହେଲା ଆମେ କାହାକୁ କହିଲୁ? ଏହାପରେ ମାନସୀ କହିଛନ୍ତି, ଆପଣ ଆଉ ମୁଁ ଆମେ ମିଶିକି ଫୋନ୍ କରେଇଥିଲେ ନା, ସେଥିପାଇଁ ମୋତେ ଡର ଲାଗୁଛି କି ଆମେ ଧରା ପଡ଼ିଯିବା। ରଘୁବୀର କହିଛନ୍ତି, ପୁଣି ଆମେ କହିଲୁ? ଆମେ ନୁହେଁ, କେବଳ ତୁ ଫୋନ୍ କରିଥିଲୁ, ମୁଁ ଫୋନ୍ କରିନି, ଆଉ ତୁ ଟଙ୍କା ଦେଇଥିଲୁ, ଏଥିରେ ମୁଁ କେଉଁଠୁ ଆସିଲି? ମୋର ଧରା ପଡ଼ିବାର ଚାନ୍ସ ହିଁ ନାହିଁ। ଏସବୁ ମଝିରେ ତୁ ଫସିବୁ, ମୁଁ ନୁହେଁ। ଆଉ ସେମିତିରେ ମୁଁ ଏଇ ଛୋଟ ଛୋଟ କଥା ମୁଣ୍ଡରେ ପୁରାଏନି, ଯଦି ମୁଣ୍ଡରେ ପୁରେଇବି ତାହେଲେ ମୋ ମୁଣ୍ଡ ଗରମ ହେଇଯିବ, ବୁଝିପାରୁଛୁ ତ? ଯଦି ମୁଣ୍ଡ ଗରମ ହେଇଯିବ ତାହେଲେ କହିକି ତାଙ୍କ ଆଡ଼କୁ ଯେମିତି କ୍ୟାଞ୍ଚି ନେଇକି ଯାଇଛନ୍ତି, କହିଛନ୍ତି, ବୁଝିପାରିଲୁ ତ ମୁଁ ଜୀବନରୁ କ'ଣ କରିଦିଏ? ଏହାପରେ ମାନସୀ କହିଛନ୍ତି, ହଁ ବୁଝିପାରିଲି କହିକି ସେଠାରୁ ଦୌଡ଼ିକି ପଳେଇଛନ୍ତି। ଆଉ ରଘୁବୀର ହସିବାକୁ ଲାଗିଛନ୍ତି। ଏପଟେ ଯେମିତି ସନ୍ଧ୍ୟା ଆସିଛନ୍ତି ଲଡ଼ୁ ଧରିକି ପୂଜା ପାଖକୁ, ତ ଠିକ୍ ସେତିକିବେଳେ ଜୀବନ ଆସିଛନ୍ତି, କହିଛନ୍ତି, ମା ମା ଟିକେ ରୁହ କହିକି ଗୋଟେ ଲଡ଼ୁ ଉଠେଇଛନ୍ତି, କହିଛନ୍ତି, ଗୋଟେ ଲଡ଼ୁ ଖାଇବି? ସନ୍ଧ୍ୟା କହିଛନ୍ତି, ହଁ ଖା, ଜ୍ୟୋତି ତିଆରି କରିଛି। ଏହାପରେ ଜୀବନ ରହିଯାଇଛନ୍ତି ଆଉ ଲଡ଼ୁକୁ ରଖିଦେଇଛନ୍ତି। ସନ୍ଧ୍ୟା କହିଛନ୍ତି, କ'ଣ ହେଲା ଖାଇଲୁନୁ? ଏହାପରେ ଜ୍ୟୋତି ଆସିକି କହିଛନ୍ତି, ମା ତାଙ୍କୁ ଡର ଲାଗୁଛି ଖାଇବା ଲାଗି। ସାନବାବୁ ବିଲକୁଲ ବି ଆପଣ ଡରନ୍ତୁନି, ଏଇ ଯେଉଁ ଲଡ଼ୁ ମୁଁ ତିଆରି କରିନି ପୁରାପୁରି ସୁଗର ଫ୍ରି, ବୁଝିପାରିଲେ? ଆପଣ ଟିକେ ଟେଷ୍ଟ କରିକି ତ ଦେଖନ୍ତୁ ନା, ନ ଖାଇଲେ କେମିତି ଜାଣିବେ ଯେ ମୁଁ ଏତେ ପରିଶ୍ରମ କରିକି କଲି, ହେଲେ ଆପଣ ଖାଉନାହାନ୍ତି। ଏହାପରେ ଜୀବନ କହିଛନ୍ତି, ଦେଖ ଜ୍ୟୋତି, ଥରେ ତମେ ଏମିତି କହିଥିଲ, ହେଲେ କ'ଣ ହେଲା? ନାଇଁ, ମରିବା ପର୍ଯ୍ୟନ୍ତ କଥା ପଳେଇଥିଲା, ମୁଁ ଜମାରୁ ଖାଇବିନି। ଏହାପରେ ଜ୍ୟୋତି କହିଛନ୍ତି, ଆପଣ ମୋର 2% କଥାକୁ ବି ବିଶ୍ୱାସ କରୁନାହାନ୍ତି, ମୁଁ ଜମାରୁ ସେମିତି କରିନି, ଆପଣ ଖାଇକି ଦେଖନ୍ତୁ। ଜୀବନ କହିଛନ୍ତି, ତୁମର ଏ 2% କେତେବେଳେ 200% ହେଇଯିବ ତାହା କେବେ ଠିକ୍ ନାହିଁ। ତ ସନ୍ଧ୍ୟା କହିଛନ୍ତି, ଓହୋ ଚୁପ୍ କର ତମେମାନେ, ମଉକା ଦେଖିଲା ମାନେ ଝଗଡ଼ା ଆରମ୍ଭ କରିଦେଉଛ। ଆରେ ସେମିତି କିଛି ନାହିଁ, ବୁଝିପାରିଲ? ହେଇ ଘର ଲୋକ ସମସ୍ତେ ଆସିଲେଣି, ଏବେ ଚାଲ ପୂଜା ଆରମ୍ଭ କରିବା। ତ ଘର ଲୋକ ସମସ୍ତେ ଆସିଛନ୍ତି ଯେମିତି ମା ଠାକୁରାଣୀ କହିଛନ୍ତି, ସନ୍ଧ୍ୟା ପୂଜା ପାଇଁ ସବୁକିଛି ପ୍ରସ୍ତୁତ ହେଲା? ସନ୍ଧ୍ୟା କହିଛନ୍ତି, ଆଜ୍ଞା ମା। ତ ମା ଠାକୁରାଣୀ ଖୁସି ହେଇ କହିଛନ୍ତି, ଚାଲ। ଠିକ୍ ସେତିକିବେଳେ ମାନସୀ କହିଛନ୍ତି, ରହିଯାଅ, ପୂଜା ଏବେ ହେଇପାରିବନି କହିକି ତଳକୁ ଆସିଛନ୍ତି। ତାପରେ ସମସ୍ତେ ପଚାରିଛନ୍ତି ଯେମିତି, କ'ଣ ହେଲା ମାନସୀ, ତୁ ଏମିତି କ'ଣ ପାଇଁ କହୁଛୁ ପୂଜା ହେଇପାରିବନି? ମାନସୀ କହୁଛନ୍ତି, ଆଜ୍ଞା ମା, ମୋର କହିବାର କଥା ହେଲା ଆମେ ଯେମିତି ଜ୍ୟୋତି ମୁଁ ଆଗରୁ ରହୁଥିଲୁ ପୁରା ଖୁସିରେ, ଆମ ସମ୍ପର୍କ ଯେମିତି ଖୁସି ଖୁସି ସମ୍ପର୍କ ଥିଲା, ସେମିତି ମୁଁ ରହିବାକୁ ଏବେ ଚାହେଁ ମା। ହଁ ମା, ମୁଁ କେବଳ ଜ୍ୟୋତି ସହିତ ଭଲ ଭାବରେ ରହିବାକୁ ଚାହେଁ, ଆମର ଆଗ ଭଳି ସମ୍ପର୍କ ରହିବାକୁ ଚାହେଁ ମୁଁ। ହଁ ମା। ତ ଏହାପରେ ପବନ ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି ଆଉ ଜୀବନ ଖୁସି ହେଇକି ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି, କିନ୍ତୁ ଜ୍ୟୋତିଙ୍କର ମନରେ ସନ୍ଦେହ ଉପୁଜୁଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।